ରାସ୍ତା ସମସ୍ୟା ନୀରିକ୍ଷଣ କରିବାକୁ ଆସିଥିଲେ ସରକାରୀ ବାବୁ, ହେଲେ ସେହି ଧୂଳିମୟ ରାସ୍ତାରେ ସେମାନଙ୍କୁ ଚଲାଇ ଚଲାଇ ନେଲେ ଉତ୍ତ୍ୟକ୍ତ ଲୋକେ। ଘଟଣା ଘଟିଛି ରେଢ଼ାଖୋଲରେ। ସହରର ଭୀମଭୋଇ ଛକ ଦେଇ ବୌଦ୍ଧକୁ ଯାଇଥିବା ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଖାଲଖମାରେ ଭର୍ତ୍ତି ହୋଇ ଧୂଳି ଉଡ଼ି ସମସ୍ୟା ସୃଷ୍ଟି କରୁଥିଲା। ଏନେଇ ସହରବାସୀ ରାସ୍ତାର ମରାମତି ଦାବି କରିଥିଲେ ମଧ୍ୟ ଦୀର୍ଘ ଦିନ ହେଲାଣି କେହି ଶୁଣିନଥିଲେ। ତେବେ ଆଜି ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ, ଜାତୀୟ ରାଜପଥ ଏସ୍ଡିଓ ଶ୍ୟାମସୁନ୍ଦର ପ୍ରସାଦ ରାମ, ତହସିଲଦାର ପ୍ରଭାତ ବିଶ୍ୱାଳ ଏବଂ ପୋଲିସ ଏସ୍ଡିପିଓ ପ୍ରଶାନ୍ତ ମେହେର ରାସ୍ତା ସମସ୍ୟା ଦେଖିବାକୁ ଆସିଥିଲେ। ହେଲେ ଉତ୍ତ୍ୟକ୍ତ ସହରବାସୀ ସେମାନଙ୍କୁ ସେହି ଧୂଳି ରାସ୍ତାରେ ଚଲାଇ ଚଲାଇ ଭୀମଭୋଇ ଛକରୁ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ନେଇଥିଲେ। ସମସ୍ୟା ଅନୁଧ୍ୟାନ କରିବା ପରେ ୭ ଦିନ ଭିତରେ କାମ ସରିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ରାସ୍ତାଟା ବହୁତ ଖରାପ ହେଇଛି, ଏନ୍ଏଚ୍ ରାସ୍ତାଟା, ଯେନ୍ଟାକି ଆମେ ଦାବିପତ୍ର ଦେଇ ଦେଇ ଆସୁଛୁ ବାରମ୍ବାର, ଯେନ୍ଟାକି କେହି ନାଇଁ ଶୁଣୁଥିଲେ। ବୋଇଲେ ସେଟା ଆମେ ବାଧ୍ୟ ହେଇକରି ଆଜି ସାର୍ଙ୍କୁ ଡକେଇଥିଲୁ। Sub collector sir, NH SDO, SDPO sir, ତାପରେ ତହସିଲଦାର ସାର୍, ତାପରେ ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଆସିକି ଆମେ ଭୀମଭୋଇ ଛକଠୁ ଏନ୍ଏସି ପର୍ଯ୍ୟନ୍ତ ତାଙ୍କୁ ଚଲେଇ ଚଲେଇ ପୁରା ଗୁଣ୍ଡ କେଉଁ ଫଳରେ ଉଡୁଛି ଡଷ୍ଟ, ସେଟା ବି ସେ ନିଜେ ଅନୁଭବ କଲେ। ଆଉ ତାପରେ ଯେନ୍ ଖାଲ ଖମାର ଅଛି ସେରକ ବି ଦେଖିଲେ ଯେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ 10 ଦିନ ଭିତରେ ଆମେ ତାକୁ ରାସ୍ତାଟା କ୍ଲିୟର କରମୁ।
ଆମର ଏଇଠି ଆକ୍ଚୁଆଲି ଷ୍ଟେଟ୍ର ଯେଉଁ ଏନ୍ଏଚ୍ ରୋଡଟା ଅଛି, ସେଇଟା ମାନେ ମଝିରେ ମଝିରେ କିଛି ଜାଗାରେ ଖରାପ ହେଇଯାଇଛି ଡ୍ୟୁ ଟୁ ମାନେ ପିଏଚଡିର ସେଠି ପୁରୁଣା ପାଇପ୍ ଲାଇନ୍ ଅଛି କହିକି। ତ ବିଟୱିନ୍ ଷ୍ଟେଟ୍ର ଆମର ଏନ୍ଏଚ୍ ଡିଭିଜନ ଆଣ୍ଡ ପିଏଚଡି ଦୁଇ ଜଣଙ୍କର କୋର୍ଡିନେସନର ଡିସ୍କସନ୍ ହେଲା। ପ୍ଲସ୍ ଲୋକଙ୍କର ଯୋଉ ଯୋଉ ଜାଗାରେ କୋଉଠି ଡ୍ରେନେଜ୍ର ଇସ୍ୟୁ ଥିଲା, ଯୋଉଥିପାଇଁ ରାସ୍ତା ଖରାପ ହଉଥିଲା, ତ ସେସବୁ ଡିଟେଲ୍ସ ଆମେ ଦେଖିଲୁ ଆଉ ତାଙ୍କର ଡାଇରେକ୍ସନ ବି ଦେଇଛୁ। ଆଉ ଆମର ଏନ୍ଏଚ୍ ଡିଭିଜନ ସେ ଏସଡିଓ ସେ ଆସିଥିଲେ, ସେ ବି କମିଟ୍ କରିଛନ୍ତି ୱିଦିନ୍ 10 ଡେଜ୍ ସେଟାକୁ ରିପେୟାର ଆଣ୍ଡ ମେଣ୍ଟେନାନ୍ସ କରିଦେବେ।